ଓଡ଼ିଶାରେ ଓମିକ୍ରନ୍ର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଦୁଇ ଜଣ ଆକ୍ରାନ୍ତ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଓଡ଼ିଶାରେ ପ୍ରଥମ ମାମଲା। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଜଣେ ନାଇଜେରିଆ ଫେରନ୍ତା ରହିଥିବା ବେଳେ ଆଉ ଜଣେ ନିକଟରେ କାତାରରୁ ଫେରିଥିଲେ। ଦୁଇ ଜଣଙ୍କଠାରେ ଓମିକ୍ରନ୍ ସଂକ୍ରମିତ ଠାବ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ କଟକ ଏବଂ ଅନ୍ୟ ଜଣେ ଜଗତସିଂହପୁର ରହିଛନ୍ତି। ଜଗତସିଂହପୁରର 43 ବର୍ଷୀୟ ବ୍ୟକ୍ତି କାତାରରୁ ଫେରିଛନ୍ତି, ଯିଏକି ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ମୁମ୍ବାଇରୁ ବିମାନରେ ସେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରୁ ଟ୍ୟାକ୍ସି ଯୋଗେ ଗାଁକୁ ଯାଇଛନ୍ତି। ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ କୋଭିଡ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି ଏବଂ କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ସେହିପରି କଟକର 41 ବର୍ଷୀୟ ବ୍ୟକ୍ତି ନାଇଜେରିଆ ଫେରନ୍ତା। କଟକର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଓମିକ୍ରନ୍ରେ ଏହି ଦୁଇ ଜଣ ସଂକ୍ରମିତ ହେବା ପରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଏମାନଙ୍କଠାରେ ଦେଖାଦେଇନାହିଁ। ଏମାନେ ସୁସ୍ଥ ଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ନିରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଶାରେ ଓମିକ୍ରନ୍ର ଦୁଇଟି ମାମଲା, ଭୟାବହତାକୁ କେମିତି ଦେଖୁଛନ୍ତି ସାର୍?
ଆମେ ଯାହା ସବୁ ଆଶଙ୍କା କରୁଥିଲେ, ଭାରତକୁ ଆସିଲା ପରେ ବହୁତ ଦିନ ହେଇଗଲାଣି, କିନ୍ତୁ ଓଡ଼ିଶାର ଏ ଯୋଉ ପବିତ୍ର ଭୂମିରେ ଓମିକ୍ରନର କୌଣସି ସୁବିଧା ଦେଖାଯାଇ ନଥିଲା କି ଆକ୍ରମଣ ଦେଖାଯାଇ ନଥିଲା। କିନ୍ତୁ ଅଲଗା କଥା, ବର୍ତ୍ତମାନ ଓଡ଼ିଶାରେ ଦୁଇ ଜଣ ବାହାର ଫେରନ୍ତା ଲୋକ, ଜଣେ ନାଇଜେରିଆରୁ ଆଉ ଜଣେ କାତାରରୁ ଫେରିଛନ୍ତି ଏବଂ ଦୁଇ ଜଣ ଯାକଙ୍କ ମଧ୍ୟରେ ଓମିକ୍ରନ ଭୂତାଣୁ ବର୍ତ୍ତମାନ ଦେଖାଯାଉଛି, ଯାହା ଫଳରେ ଏହା ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ପ୍ରବେଶ କରିଥିବା ଆମର ମାନେ ଲାଇଫ ସାଇନ୍ସ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ବିଜ୍ଞାନ ରତ୍ନ କହିଛନ୍ତି। ତେଣୁ ବର୍ତ୍ତମାନ ଏ କଥାର ସତ୍ୟତା ଅନୁସାରେ ଆମମାନଙ୍କୁ ଜଗିବାକୁ ପଡିବ, କାରଣ ଓମିକ୍ରନ ଭୂତାଣୁ ସାଧାରଣ କୋଭିଡ ଡେଲ୍ଟା ଭାଇରସଠୁ 70 ଗୁଣ ଅଧିକ ଆକ୍ରମଣ କରିଥାଏ ଏବଂ ଅଧିକ ଇନଫେକ୍ଟିଭ ମଧ୍ୟ ସେ, ଏବଂ ତାର ଲକ୍ଷଣ ଆଗ ଭଳି ଯେମିତି କରୋନାରେ ମୁଣ୍ଡ ବିନ୍ଧା, କାଶ, ଛିଙ୍କ କିମ୍ବା ବାନ୍ତି ଏଭଳି ହଉଥିଲା, ଏବେ ଏଥିରେ ସେଭଳି ହଉନାହିଁ। ଏଥିରେ ଜ୍ୱର ନାହିଁ, କିନ୍ତୁ ମାଂସପେଶୀ ବହୁତ ଦରଦ ହଉଛି, ବହୁତ ଦୁର୍ବଳ ଲାଗୁଛି ଏବଂ କୌଣସି କାମ କରିବାକୁ ଇଚ୍ଛା ହଉନାହିଁ, ଦେହରେ ଉତ୍ତାପ ଏତେ ରହୁନାହିଁ। କିନ୍ତୁ 3-4 ଦିନ ଭିତରେ ପ୍ରାୟ ଲୋକମାନେ ସମସ୍ତେ ଅବସ୍ଥା ସ୍ଥିର ହେଇଯାଉଛି ଏବଂ ସେମାନେ ସୁସ୍ଥ ହେଇଯାଉଛନ୍ତି। ତେଣୁ ଓମିକ୍ରନ ପାଇଁ ଭୟ କରିବାର ବିଶେଷ କାରଣ ନାହିଁ ବୋଲି ଆମମାନଙ୍କର ସବୁ ଯେ ଆଇସିଏମଆର ବା Indian Council of Medical Research କିମ୍ବା ଅନ୍ୟନ୍ୟ ବିଶିଷ୍ଟ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ ଡକ୍ଟର ଫକ୍ସି ଆମେରିକାରେ ଯିଏ ଅଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ କି ଇଂଲଣ୍ଡରେ ଯେଉଁମାନେ ସବୁ ଏଇ ସଂକ୍ରାମକ ରୋଗ ବିଶେଷଜ୍ଞ ଅଛନ୍ତି, ସମସ୍ତେ କହୁଛନ୍ତି ଓମିକ୍ରନ ଡେଲ୍ଟା ଭାଇରସଠୁ ଅଧିକ ସଂକ୍ରାମକ ହେଲେ ମଧ୍ୟ ଏଥିରେ ମୃତ୍ୟୁହାର ବହୁତ କମ ଏବଂ ଭାରତରେ ପ୍ରାୟ 200 ଲୋକଙ୍କୁ ବର୍ତ୍ତମାନ ଓମିକ୍ରନ ଚିହ୍ନା ପଡ଼ିଲାଣି 7 ଦିନ ଭିତରେ ଏବଂ ଓଡ଼ିଶାରେ ଏବେ 2 ଜଣ ସେ ଅନ୍ତର୍ଭୁକ୍ତ ହେଲେଣି।
ଡକ୍ଟର ତ୍ରିପାଠୀ, ଯଦିଓ ଏଥିରେ ମୃତ୍ୟୁହାର କମ୍ ରହୁଛି ଏବଂ ଏହା ଲୋକଙ୍କୁ ଏତେ ଗୁରୁତର କରୁନାହିଁ, କିନ୍ତୁ ଏହା ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି ବା ଅଧିକ ସଂକ୍ରାମକ ହେଉଛି। ଆମେ ନିକଟରେ ଦୁଇ ଦୁଇଟି ଭ୍ୟାରିଏଣ୍ଟ ଦେଇ ଗତି କରି ଆସିଛନ୍ତି, ଦେଖିଛନ୍ତି କୋଭିଡର ପ୍ରଥମ ଦ୍ୱିତୀୟ ଲହରେ କେତେ ଲୋକ ସଂକ୍ରମିତ ହୋଇଥିଲେ, କେତେ ଲୋକଙ୍କର ଜୀବନ ଯାଇଛି। ଏସବୁ ଭିତରେ ଯେତେବେଳେ ଏହା ଅଧିକ ବେଗରେ ସ୍ପ୍ରେଡ୍ କରୁଛି, ତ ଆଗକୁ ସ୍ଥିତି ଏହାର କେମିତି ରହିବ ଓଡ଼ିଶାରେ? ଡକ୍ଟର ତ୍ରିପାଠୀ, ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ। ଯଦିଓ କୁହାଯାଉଛି ବିଶେଷଜ୍ଞ ସ୍ତରରେ ଏବଂ ଯେଉଁ ଷ୍ଟଡି ଚାଲିଛି ଓମିକ୍ରନ୍କୁ ନେଇ, ସେଥିରେ ଯାହା ଜଣାପଡ଼ୁଛି ଯେ ଓମିକ୍ରନ୍ ମୃତ୍ୟୁହାର, ଓମିକ୍ରନ୍ରେ ମୃତ୍ୟୁହାର କମ୍ ରହୁଛି, ଏହା ଲୋକଙ୍କୁ ଏତେ ଗୁରୁତର କରି ପକାଉନି, କିନ୍ତୁ ଏହା ଅଧିକ ଜଲ୍ଦି ସ୍ପ୍ରେଡ୍ ହେଉଛି ବା ଅଧିକ ସଂକ୍ରମଣ ସୃଷ୍ଟି କରୁଛି।
ତ ୟାକୁ ନେଇ ସତର୍କତା ଅବଲମ୍ବନ କରିବା ଜରୁରୀ। କରୋନାର ଯେଉଁ ପ୍ରୋଟୋକଲ ସବୁ ରହିଛି, ସରକାରଙ୍କ ପକ୍ଷରୁ ବାରମ୍ବାର କୋଭିଡ ପ୍ରୋଟୋକଲ ମାନିବା ପାଇଁ ଲୋକମାନଙ୍କୁ ଅପିଲ କରାଯାଉଛି, ତାକୁ ସମସ୍ତେ ମାନିବା ଜରୁରୀ। ଏବଂ ହୁଏତ କରୋନାର ଏହି ଗାଇଡଲାଇନ୍ ସବୁ ପାଳନ କଲେ ଆମେ ଓମିକ୍ରନ୍ ସହ ମୁକାବିଲା କରିପାରିବା ଏବଂ ଓମିକ୍ରନ୍ ଏତେ ଓଡ଼ିଶାରେ ବା ଓଡ଼ିଶା ଯଦି ଦେଖିବା, ଓମିକ୍ରନ୍ ସଂଖ୍ୟା ଏତେ ବ୍ୟାପିବ ନାହିଁ। ଆମେ ଦେଖିଛୁ ନିକଟରେ କିଛି ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା କେଉଁଭଳି ଭାବରେ ବଢ଼ୁଛି। ମହାରାଷ୍ଟ୍ର କଥା କୁହାଯାଉ, ଦିଲ୍ଲୀ କଥା କୁହନ୍ତୁ, ରାଜସ୍ଥାନ, କର୍ଣ୍ଣାଟକ, ଏସବୁ ରାଜ୍ୟରେ କେଉଁଭଳି ଭାବେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଯେଉଁଠି ପ୍ରଥମେ ଜଣେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସେଠାରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ରହୁଛି। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ ସମସ୍ତଙ୍କ ପାଇଁ ଏହା ଚିନ୍ତା ବଢ଼ାଇ ଦେଉଛି।